ଓ କି ଗରମ କିଏ ହଉଛି! ତମେ ମାନେ ସବୁ କେମିତି ସବୁ ହଉଛ କେଜାଣି? ଝାଳ ଖାଲି ଗମ ଗମ ବହି ପଡୁଛି। ବିଞ୍ଚଣା ଫିଞ୍ଚଣା ଆଣିଛ ନା କଣ କେଜାଣି? ଓ କି ଗରମ! ବୋଇ ପୁଅ କଲିକତାରୁ ଯୋଉ ଅବସ୍ଥାରେ ଆସିଛି, ମାସ୍କ ନଥିଲା ଯେ ମୋଠୁ 200 ଟଙ୍କା ସେ ଶଳା ପୁଲିସ ବାଲା ନେଇଯାଇଛି। ଶଳା ସାଲି ମାଇକିନା ତ ଯାହା ଅବସ୍ଥା କରିବ କରିବ। ହଁ ଯେ ଶଳା ଗାଁ ମୁଣ୍ଡରେ ତ ଗୋଟେ ସାଆନ୍ତ ବସିବା କଥା, ସାଆନ୍ତ ଆମର କୁଆଡେ ଗଲେ?
ଲାଗେ ଯେ।
କେମିତି ଲାଗିବନି ନାଇଁ, ସାଆନ୍ତକୁ ଖୋଜା ହଉଛି ଯେ। ମାନେ ସାଆନ୍ତକୁ ଖୋଜା ହଉଛି, ସାଆନ୍ତ ଆମର କୁଆଡେ ଗଲେ? ଇଏ ସାଆନ୍ତେ!
କିରେ ବାପି କିରେ?
ଏ ବାପି ନାଇଁ ମୁଁ, ହେ ବାପି ତ ମୋ ଦାଦା ହେବେ, ମୁଁ ହେଲି ସୋନା ସେଠୀ।
ସୋନା ସେଠି?
ଆଜ୍ଞା।
କୁଆଡେ ଯାଇଥିଲୁ ଦେଖା କରିଥିଲୁ?
ଆଜ୍ଞା, ମୁଁ ତ ଆପଣଙ୍କୁ ଦେଇନି।
କଣ କିରେ ବାପି ମତେ?
ଆଜ୍ଞା, ଆପଣଙ୍କୁ ତ ମୁଁ ନମସ୍କାର ଦେଇନି। ଆଜ୍ଞା, ଏଇଠି ଗୋଟେ ନିଅନ୍ତୁ ମୋର ଠିଆ ଠିଆ ନମସ୍କାର।
ଆରେ ତୁ ଠିଆ ଠିଆ କରୁଛୁ?
ଆଜ୍ଞା।
ହଁ, କର।
ଲାଗେ ଯେ।
ଏଇଠି ମୁଁ ଡିଆଁ ମାରୁଛି।
ଆରେ ତୁ ତ ଭଲ ମାରୁଛୁ।
ଆଜ୍ଞା, ସେ କଥା ପଚାରୁଛନ୍ତି?
ଆରେ ତୁ କୁଆଡେ ଯାଇଥିଲୁ କହିଲୁ?
ଆଜ୍ଞା, ମୁଁ ପୁରା କଲିକତା ଯାଇଥିଲି।
କଲିକତା?
ଆଜ୍ଞା।
ଆରେ ସେଟା କୋଉ କଲିକତା?
ଆଜ୍ଞା, ଆପଣ କଲିକତା ମାନେ କଣ ଜାଣିନାହାନ୍ତି?
ନାଇଁ ରେ।
ଆଜ୍ଞା, ଆପଣ ଯୋଉ ବିଦେଶ କଲିକତା ମାନେ କିଛି ଜାଣିପାରୁନାହାନ୍ତି।
ଆରେ ସେଟା କଲିକତା ନୁହଁ।
ଆଉ?
କଲିକତା।
ଆଜ୍ଞା, ସେଇ ତ ଆଉ ତୁଣ୍ଡ ଟିକେ ଖସି ଯାଉଛି ଆଉ।
ତୋର କଣ ଖସୁଛି?
ଆଜ୍ଞା, ଖସି ଯାଉଛି, ପିଲାଦିନେ ବେଶୀ ଘିଅ ଖାଉଥିଲି।
ବହୁତ ଘରେ କି ହଉଛି?
ଇଏ ସାନ୍ତେ, ଆପଣଙ୍କର ସବୁ ଭଲ କି?
ହଁ, ଆମର ସବୁ ଭଲ। ତମ ଘର କେମିତି?
ଆଜ୍ଞା, ଗାଁ ବାଡି ସେବା ସବୁ ଭଲ ଚାଲିଛି ଟି?
ଆରେ ଗାଁ ବାଡି ସେବା କିଏ କରେ? ତୁ ତ ରହିବୁ କଲିକତାରେ।
ଆଜ୍ଞା, ଗାଁ ବାଡି ସେବା ଚାଲୁନି?
ନାଇଁ ରେ।
ଆଜ୍ଞା, ଘରେ ଘର ବାଲି ଛାଡିଛି।
ଘରେ ତୋର ଅଛି?
ଆଜ୍ଞା, ହଲ ହଲି ମୋର।
ହଲ ହଲି କାଇଁ ତ ଗାଁ ସେବା ହଉନି।
ଗାଁ ସେବା ହଉନି?
ନାଇଁ ରେ।
ଘରେ ମୁଁ ଘର ବାଲି ଛାଡିଛି।
ଆରେ ଗାଁ ସେବା ହଉନି?
ଗାଁ ସେବା କରିବ, ଘର କାମ କରିବ, ମୋ କାମ କରିବ, ଆଉ ଗାଁ ବାଡି ସେବା ହଉନି?
ନାଇଁ ରେ, ହଉନି।
ସାଲି ମାଇକିନା ତାହେଲେ କଣ ଗୋଟେ କରିଛି ଆଉ।
କଣ ଗୋଟେ କରୁଛି ମାନେ?
ଆଜ୍ଞା, ଗାଁକୁ ଆସୁ ଆସୁ ଦିଟା ଟୋକା ମୋ ସ୍ତ୍ରୀ ବିଷୟରେ ମତେ ୟାର ସିଆଡୁ କଣ କହୁଥିଲେ। ଥିଲି, ବହୁତ ଆରାମରେ ଥିଲି। ଇଏ ଗାଁରେ ଇଏ ଯୋଉ ଅଦିନିଆ କାମ ମତେ କାହିଁ ଆଉ ଇସ୍କୁଟ କରୁନି।
ଇସୁଟ କରୁନି?
ସାନ୍ତେ, ଯେହେତୁ ମୁଁ କଲିକତା ରହିଲି, ଇଂଲିଶ ୱାର୍ଡ ପୁଣି ଗୋଟେ ଗୋଟେ କହିବି କି ନାହିଁ?
ତୋର କମ ଇଂଲିଶ ଖାଲି ଝରି ପଡୁଛି ଆଉ।
ଆଜ୍ଞା, ଠିକ କହିଲି ତ?
ଆରେ ସେଇଟା ଇସୁଟ ନୁହଁ, ସୁଟ।
ଆଜ୍ଞା, ସେଇ ତ ଆଉ ଗୋଟେ ଦିଟା ଏପଟ ସେପଟ ହେଇଯାଉଛି ଆଉ।
ତୋର କାଇଁ ଏପଟ ସେପଟ ହଉଛି?
ସାନ୍ତେ, ମତେ ବହୁତ ବାଧା ଲାଗିଲାଣି।
ହଁ। କଣ ତୋତେ ବାଧା ଲାଗିଲା କିରେ?
କଣ ଚାନ୍ଦିନୀ ଫାନ୍ଦିନୀ କୋଉଠି କଣ ଅଛି କହିଲ, ମୁଁ ଟିକେ ଯାଇ ଶୋଇପଡି।
ଏ ସେଇ ପଟେ ଅଛି, ଯା ଦେଖିବୁ ବାଁ ପଟେ।
ଆଜ୍ଞା, ଶୋଉଛି, ଆପଣ ହଲ ହଲିକି ଦେଖିଲେ ଟିକେ।
ସାନ୍ତେ।
ହଁ।
ତାଙ୍କୁ ତମେ ଦେଖିଛ କି?
ହଁ, ଦେଖିଛି।
କୋଉଠି?
ଏଇନେ କଲିକତାରୁ ଆସି ପହଞ୍ଚିଲା, ଏଇଠି କୋଉଠି ଶୋଇଥିବ ଦେଖ।
ଆଜ୍ଞା, ଧରିଛି।
ଆରେ ସୋନା।
ଆଜ୍ଞା।
କିରେ, କଣ ହେଇଛି କଣ?
ଆଜ୍ଞା, ଅଜାଗାକୁ ଅଗାଣ୍ଡିଆ ଦାମୁଡି ଚକଡ଼ି ଦେଲା।
ଓହୋ, ତୋତେ ଭାରି ବାଧା ହଉଥିବ ରେ।
ଆଜ୍ଞା, ଆଉ ସେ କଥା ପଚାରୁଛନ୍ତି, ମୋର କଣ ନାଇଁ କଣ ହେଇଯାଉଛି।
ହଁ, ହେଇଯାଉଥିବ ବୋଧେ ଆଉ।
ଆଜ୍ଞା।
ହଁ।
ହଁ, ଏଠି କଣ ଅଙ୍ଗନବାଡି ଦିଦି? ହେ ସାତେ, ଆମ ଘରକୁ ଅଣ୍ଡା ଦବାକୁ ଆଇଛନ୍ତି ରି ଆଉ। ହେଲା, ମୋ ମାଇକିନା ବାଞ୍ଝକୁ ମୁଁ ତାଠୁ ବଡ ବାଞ୍ଝ। ଅଙ୍ଗନବାଡି ଦିଦି ଆଇଛନ୍ତି ଅଣ୍ଡା ଦବାକୁ। ହେ ଦିଦି, ତମେ କଣ ବାଉଳାରେ ଆଇଛ ଅଣ୍ଡା ଦବାକୁ?
ଆରେ ଜିନିଷଟା କଣ କହୁନା?
ଜିନିଷଟା ବା ଅଙ୍ଗନବାଡି ଦିଦି ବାଉଳାରେ ଆମ ଘରକୁ ଆଡେ ଆଇଛନ୍ତି ଏରି। ହେ ଦିଦି, ହେ ତମକୁ ଦେଖି ଗୋଟେ ଗୀତ ମନେ ପଡୁଛି।
କୋଉ ଗୀତ ଗାଉନ।
ଗାଇବି? ଗାଇବି?
ହଁ।
ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ରହିଯାମ। କିଏ ସେ କାନ୍ଦୁଛି, କିଏ ସେ କାନ୍ଦୁଛି ରେ? ଜୁଜିଆ, ଜୁଜିଆ କାନ୍ଦୁଛି, ମୋର ଜୁଜିଆ କାନ୍ଦୁ। ଓ ଅଙ୍ଗନବାଡି ଦିଦି ଆଉ
କଣ ସୁନା?
ହେ ସୁନା ନାହିଁ ମ ଦିଦି, ଆଉ ଟିକେ ବୁଲୁନା, ଟିକେ ବୁଲ।
କଣ କାଚ ଆଇନା?
ହେଇଟି ତମେ କଣ ମୋ କଥା ଟିକେ ଶୁଣୁଛ?
ହଲୋ ହଲୋ ତୁ ଏଇଠି?
ହଁ।
ହଲୋ, ତତେ ଗାଁରେ ବୁଲିକି ମୁଁ ସେ ଗାଁରେ ପଳେଇଲାଣି।
କଣ ବି ବୁଲୁଥିଲ?
କଣ ପାଇଁ?
ହଁ।
ତତେ ଖୋଜି ଖୋଜି ଲଣ୍ଠନ 13 ସରିଗଲାଣି।
କଣ ବି ଖୋଜୁଥିଲ ମ?
କଣ ପାଇଁ?
ହଁ।
ତୁ କୁଆଡେ ଯାଇଥିଲୁ କହିଲୁ?
ମୁଁ ନା ମୋ ବାପ ଘରକୁ ଯାଇଥିଲି।
ହଁ। ହଲୋ, ବାପ ଘରୁ କଣ ଦଶମ କରିବାକୁ ଯାଇଥିଲୁ?
ନାଇଁ, ମୋ ବାପ ଘରକୁ ଯାଇଥିଲି।
ଆଉ? ହଁ,
କଣ କାଚ ଆଇନା?
କଣ ହେଇଥିଲା ଜାଣିଛ?
କଣ ହେଇଥିଲା କହିଲୁ?
ମୋ ବାବାକୁ କାଣ୍ଡସରା ବେମାର ହେଇଥିଲା।
କାଣ୍ଡେଶ୍ୱର ବେମାର।
ମାନେ?
ଆଲୋ ଶୁଣ ଶୁଣ ଲୋ ବେଚାରୀ, ଆଲୋ ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଉ ମୋ ଘରୁ ତୁଇ ବାହାରି ରଜ।
ମୁଁ ସେମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କର, ଆରେ ରଜ କର, ମତେ ଅଯଥାରେ ଦଉ ଗାଳି। ରଜ କର।
ଏ ସାନ୍ତେ, ମୁଁ ଏ ଲୁଗାପଟା ସଫା କରିକି ଝାଳ ବାହାରୁଥିଲା, ଏମିତି ଝାଟୁଆରେ ଝାଡ଼ିଲା ପୁରାପୁରି ଥଣ୍ଡା ହେଇଗଲି। ଆଉ ହେଇଠି ଝାଟୁଆରେ ଯଦି ଏପଟିଆ ବାଡ଼ିକି ଏମିତି ପବନ, ଟିକେ ଉଲଟେଇକି ବାଡ଼ିଲ କେମିତି ପବନ?
ବାଡ଼େଇବି?
ହଁ,
ହଉ ରୁହ।
ଧରି ପକା, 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 ଧରି ପକା।
କେମିତି ଲାଗିଲା?
ଭାରି କଷ୍ଟ ହେଲା। ଆଲୋ ଭାଇ ସହ ସଙ୍ଗେ ଗଲୁ, ଦିନେ କହି ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳ ନିନ୍ଦା ଦେଲୁ ରଜ।
ମଦୁଆ ଗୁଲିଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି। ରଜ କର, ଆରେ ରଜ କର, ମିଛେ ଭାସୁଛୁ ଏହା କେମିତି?
ଆଲୋ ତୋ ଠାରେ ନାହିଁ ଶଙ୍କା, ସଙ୍ଗରେ ଘେନିଲ ଅନେକ ଟଙ୍କା। ରଜ କିଲୋ ଆଲୋ ରଜ କିଲୋ, ତତେ ମାରିବି ଚୌକା ଛକା। ରଜ।
ତାଙ୍କଠାରୁ ତୁ କି ବାଡ଼, ମୋ ଆଗରେ କେତେ ଦେଖାଉ ରାଡ଼। ରଜ କର, ଆରେ ରଜ କର, ହଡୁ ମୁଠାରେ ଭାଙ୍ଗିବି ହାଡ଼। ରଜ କର।
ଇଏ ସାନ୍ତେ, ଇଏ କଣ ରାମଚନ୍ଦ୍ରକୁ ଆ ଭିତରକୁ ଡାକି ଆଇଲାଣି। ଇଏ ବୋଧେ ଜାଣିନି ରାମଚନ୍ଦ୍ର ମୋ ଅଯୋଧ୍ୟାର ରାଜା ବୋଲି। ସେ ରାମଚନ୍ଦ୍ର କିଏ, ମୁଁ କିଏ, ତୁ ତାଙ୍କ ସାଙ୍ଗରେ ମତେ ତୁଳନା କରୁଛୁ?
ଆଲୋ ହେଇ, ଗୋଟେ କଥା କହୁଛି ଶୁଣୁ। ରାମଚନ୍ଦ୍ର ଯଦି ପ୍ରକୃତରେ କାଞ୍ଜି ଖାଉଥିବେ, ଭଲ ବାଲା ମାନେ କଣ କହିବେ? ରାମଚନ୍ଦ୍ର ମିରିଗ ମାଂସ ଖାଉଛନ୍ତି। ଆଉ ମୁଁ ଯଦି ପ୍ରକୃତରେ ମିରିଗ ମାଂସ ଖାଉଥିବି, ଇଏ ଭଲ ବାଲା ମାନେ କଣ କହିବେ? ଇଏ ସନା ସେଠି କାଞ୍ଜି ଖାଉଛି। ଆଉ କାହିଁ ସନା ସେଠି, ଆଉ କାହିଁ ରାମଚନ୍ଦ୍ର? ହଁ ମନା ନାହିଁ ମୋ ମାନେ ଜିନିଷଟା ହେଲା ଏଇ କଥା। ଆଉ ତାଙ୍କ ସାଙ୍ଗରେ ମତେ ତୁଳନା କରୁଛୁ? ଆଲୋ ରାମ ତ ଅଟନ୍ତି ରଜା, ରଜା ବୋଲି ତାଙ୍କୁ ନାହିଁ ଟି ଲଜ୍ଜା। ରଜ କିଲ ଆଲୋ ରଜ କିଲ, ସାଇ କିଛି ବେଚାରି ଭାରିଜା ରଜ।
ବଡ ଜାତିଆ ପିଲା ରାମ ଭାରି ଯାକୁ ରାବଣ ନେଲା। ରଜ କର ଆରେ ରଜ କର, 14 ମାସ ବନ୍ଦୀ କରିଥିଲା।
ଆଲୋ ସୀତା ଦେବୀ ଯାହା ହଉ, ରାମ ତାକୁ ନେଉ ସାଇତି ଥାଉ। ରଜ କିଲ ଆଲୋ ରଜ କିଲ, ତୋ ମୁହଁ ନ ଚାହିଁବି ଆଉ ରଜ କିଲ।
ବାଡ଼ି ଖିଆରେ ଏମତ ଘଇ ନଜର ଥାନ୍ତା, ମରିଗଲେ ତୁଟା ଭଲ ହୁଅନ୍ତା। ଛେପ ଲଗାଇ ଆଖିରେ ଦିନକୁ କାନ୍ଦନ୍ତି ସାତ ଅପରା ବସି କବାଟ।
ହଇଲୋ ହେଇ, ତୁ ମୋ ମାକୁ ଭିତରକୁ ଆଣିଲୁ ରହିଥାନ୍ତା ସଭା ଭିତରେ ତୋ ମା କଥା କହୁଛି। ଆଲେ ତୋ ମା ପଦର ବୁଲି ଚାରିଆଡ଼େ ଖାଏ ସେ ବୁଲି ଚାଲି। ରଜ କିଲ ଆଲୋ ରଜ କିଲ, ତମ ଘରେ ନ ଜଳଇ ଚୁଲି ରଜ।
ଶୁଣରେ ପକୋଡ଼ା ମୁହଁ ବାଡ଼େଇ ପଟେଇ ଦେଲୁଣି କିଏ? ରଜ କର ଆରେ ରଜ କର, ମିଛେ ଚରୁଣି କଲୁ କିଏ?
ଆଲୋ କଥା କହୁ କେତେ ବଢି ମାରି ଦାନ୍ତ ଦେବି ତୁ ଝାଡ଼ି। ରଜ କିଲ ଆଲୋ ରଜ କିଲ, ମାରି ମାରି ଦେବି ଛତୁ କାଢି ରଜ।
ସେଇଠି ସାନ୍ତେ, ଦେଖିଲଣି, ଏ ବାଡ଼ି ଖିଆଟା ମାରି ମାରି ମୋର ଫଟେଇ ଦେଲାଣି।
ହଁ। ଆଚ୍ଛା।
ଜାଣିଲ ସାନ୍ତେ, ମୁଁ ଯାଉଛି, ଏକଥା ରାଜାଙ୍କୁ କହିଦେବି।
ହଁ।
ଏ ସାନ୍ତେ, ଏ ତାକୁ ନଉଟା ରେ, ତାକୁ ନଉଟା। ରାଜାଙ୍କ ଆଗରେ କହିଦବ ଯଦି ରାଜା ବେକ କାଟିଦେବେ।
ଆରେ ପଦିଆ, ତମ ସ୍ୱାମୀ ସ୍ତ୍ରୀ ଝାମେଲା କଥା ଆମେ ଏଥିରେ କଣ କରିବୁ?
ଆଜ୍ଞା। ଏ ଆଜ୍ଞା, ପାନ ଦି ଖଣ୍ଡ ଦେବି, ଆକୁ ନଉଟେଇ ଦିଅନ୍ତୁ।
ହଁ। ଆରେ ତୁ ତାକୁ ବୁଝା।
ଏଇଠିରେ ଝିଅ, ତୁ ଯା, ବାବା ମଠକୁ ଯିବି, ଦ୍ୱିତୀୟ ସାରଥି ହେବି। ଗୋଟେ କଥା ଜାଣିଛୁ, ବାବା ମଠକୁ ଯିବି, ତାପରେ କଣ କରିବି ଜାଣିଛୁ? ଏ ଡେଲି ଅରୁଆ ଡାଲମା ଖାଇବି, ବାବା ମଠକୁ ଯିବି।
ଘରେ ତୋର ପିଲା ଛୁଆ କାନ୍ଦୁଥିବେ,
ହେଇଟି
ଏଇଠି ମାଇକି ନେଲା ଶୁଣେ, ବାବା ମଠକୁ ଯିବି, ଦ୍ୱିତୀୟ ସାରଥି ହେବି, ରାସଲୀଳା କରିବି।
ହେଇଟି, ତମେ କଣ ସତରେ ମଠକୁ ଯିବ?
ହଁ, ଆଗ ତ ଦେହ ଛୁଇଁରି।
ନାଇଁ ଯେ, ମୁଁ କଣ କହୁଥିଲି କି ତମର ମଠକୁ ଯିବା ଦରକାର ନାହିଁ, ମୁଁ ତମର ସବୁ କଥା ମାନିବି।
ହଁ, କହିଯା। ଆଉ ସବୁ କଥା ମାନିବୁ।
ହଁ,
ଡେଲି ସନ୍ଧ୍ୟା ବେଳକୁ ସୋରିଷ ତେଲ 100 ଗ୍ରାମ ଗୋଡ଼ ଟିକେ ଘଷିବୁ, ଭଲ ମନ୍ଦ କରି ଖାଇବାକୁ ଦବୁ।
ହଉ, ଘଷି ଦେବି। ହଁ, ଦେବି।
ଆଉ ଦୁଇ ନମ୍ବର ଆଉ କାମ ଆଉ କରିବୁ।
ନା।
ହଁ ହଉ, ଯାହା ତ ବାଟ ହେଲା, ତୋ ଜାଗାରେ ମଲମ ଲଗେଇବି, ମୋ ଜାଗାରେ ତୁ ମଲମ ଲଗେଇବୁ।
ହଉ।
ଧଲୁକା ଚାଲେ ଯିବା।